ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଏ ପ୍ରିପାରେସନର ଶବ୍ଦ, ଅର୍ଥାତ୍ ପ୍ରସ୍ତୁତିର ଶବ୍ଦ ବି ଆପଣଙ୍କୁ ଗୁଞ୍ଜରିତ କରୁଥିବ ବା ଶୁଭୁଥିବ ନିହାଣ ମୁନର ଶବ୍ଦ, କାରଣ ଏଠି ଭିନ୍ନ କିଛି ହେବାକୁ ଯାଉଛି। ଏବେଠୁ ତ ବାସିଲାଣି ଓଡ଼ିଆ ଓଡ଼ିଆ। ଆଉ ଏଇ ଓଡ଼ିଆ ବାସ୍ନା ଭିତରେ ଆମ ପାଖରେ ରହିଛନ୍ତି ଯେ ଇଏ ଦିଲ୍ଲୀର ଯେତେବେଳେ ଓଡ଼ିଶା ପର୍ବ ହେଉଛି, ସେଠି ଯେଉଁ ଖାଦ୍ୟ ପ୍ରସ୍ତୁତି ରହିବ, ଓଡ଼ିଶାର ଫୁଡ଼୍ ଗୁଡ଼ିକ ରହିବ, ଖାଦ୍ୟ ରହିବ, ତାକୁ କିଭଳି ଭାବେ ପରସି ଦେବେ ଦେଶର ରାଜଧାନୀରେ। ଜଣେ ଭାଇ ରହିଛନ୍ତି। ଆଜ୍ଞା, ଆପଣ କ'ଣ ଆପଣଙ୍କର ଷ୍ଟଲରେ ରହିବ?
ଆମର ବାରିପଦା ମୁଢ଼ି ମାଂସ। ମୟୂରଭଞ୍ଜ ଗୋଟେ କଳା ସଂସ୍କୃତି ପରମ୍ପରା ରହିଆସିଛି ଏବଂ ଖାଦ୍ୟର ବାରିପଦା ମୁଢ଼ି ମାଂସ ବିଶ୍ୱ ପ୍ରସିଦ୍ଧ। ସେଥିରେ ପୁଣି ଦ୍ୱିତୀୟ ଶ୍ରୀକ୍ଷେତ୍ର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗୁଥିବା ଭୋଗ ଦଳା ଖେଚୁଡ଼ି ଏବଂ ରାମଲୋଚକ ତରକାରୀ, ତା ମଧ୍ୟ ଏଥର କରିବା ଏବଂ ସ୍ପେଶାଲ ଏଥର ରହିବ ଗୁଡ଼ ଲଡ଼ୁ ମଧ୍ୟ ଆମେ ଆଣିଛୁ, ଆମେ ତାକୁ ମଧ୍ୟ ପରିବେଷଣ କରିବୁ। ଏବଂ ଏ ଦିଲ୍ଲୀରେ ବାସୀ ଆମ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ସବୁ ରହିଛନ୍ତି, ସମସ୍ତେ କିଛି ନୂଆ ଟେଷ୍ଟ, ନୂଆ ସ୍ୱାଦ ନେବେ ଏବଂ ନିହାତି ମୁଁ ଭାବୁଛି ଅଥେଣ୍ଟିକ୍ ଟେଷ୍ଟ ନେଇକି ଯିବେ ଏବଂ ଭରପୁର ମଜା ନେବେ।
ଏ ଦେଶର ରାଜଧାନୀରେ ଯେତେବେଳେ ଓଡ଼ିଆ ପର୍ବ ହେଉଛି, ଓଡ଼ିଶା ପର୍ବ, ପ୍ରଥମ ଥର ଫୁଡ ଷ୍ଟଲ୍ ନା ଆଗରୁ ବି ଆସିଛନ୍ତି?
ନା, ମୁଁ ଏ ବିଗତ 8 ବର୍ଷ ହେଲା ଆସୁଛି ଏବଂ ପ୍ରତିବର୍ଷ ଭଲ ରେସ୍ପନ୍ସ ନେଇକି ଯାଉଛି। ତେଣୁ ତାଙ୍କ ଆମର ଏଠିକାର ଅର୍ଗାନାଇଜର ସମସ୍ତଙ୍କର ଭଲ ପାଇବା ଏବଂ ଆମର ସଞ୍ଜୟ ଭାଇ, ରଞ୍ଜନ ଭାଇ, କୃଷ୍ଣ ସାର୍ଙ୍କର ଯେଉଁ ଭଲ ପାଇବା ଅଛି, ସମସ୍ତଙ୍କର ଭଲ ପାଇବା ଯୋଗୁଁ ମୁଁ ବିଗତ ବର୍ଷ ଲୋକମାନଙ୍କର ସ୍ୱାଦ ସେମାନେ ନିଜେ ହିଁ କୁହନ୍ତି କ'ଣ କେତେ ଟେଷ୍ଟ କରନ୍ତି ଏବଂ ଏ ବର୍ଷ ମଧ୍ୟ ମୁଁ ଭାବୁଛି ସେଇ ସ୍ୱାଦ ନେଇକି ଯିବି।
ଓଡ଼ିଶାବାସୀଙ୍କୁ ତ ମୁଢ଼ି ମାଂସ ଫିଦା କରିଛି, କିନ୍ତୁ ଏ ଓଡ଼ିଆ ପର୍ବରେ କେତେ ଆକର୍ଷିତ କରୁଛି?
ନା, ଓଡ଼ିଆ ପର୍ବରେ ଆପଣ ଏଇଟା ଗୋଟେ ନିଆରା, ଆମର ଯେଉଁ ରାଜଧାନୀରେ ଆସି ଲୋକମାନଙ୍କୁ ଆମେ ଓଡ଼ିଆ ଖାଦ୍ୟ ପରିବେଷଣ କରିପାରୁଛେ। ଓଡ଼ିଶାର ଗର୍ବ ଆମ ଏଠି ଖାଦ୍ୟ ରୂପେ ଆମେ ଦେଇପାରୁଛୁ ଏବଂ ଆପଣଙ୍କ ମାଧ୍ୟମରେ ଏଇ ଯେଉଁ ଅର୍ଗସ୍ ନ୍ୟୁଜ୍ର ଯେଉଁ ଟିମ୍ ଦ୍ୱାରା ଏହା ପ୍ରସାରିତ ପ୍ରଚାର ପ୍ରସାର ହେଇପାରୁଛି ବହୁତ ଭଲ ଭାବେ, ତା ମଧ୍ୟ ବହୁତ ଫୋକସ୍ କରୁଛି ଆମ ଓଡ଼ିଆ ଖାଦ୍ୟକୁ, ଓଡ଼ିଆ ଲୋକଙ୍କର ପରମ୍ପରା, କଲଚର, ଖାଦ୍ୟର ଏକୁ ନେଇକି ଆମର ବିଶ୍ୱରେ ଆମେ ଦେଖିପାରିବା।
ନିଶ୍ଚିତ ଭାବରେ କେବଳ ମୁଢ଼ି ମାଂସ ନୁହେଁ, ଏଠି ପଖାଳ କଂସା ବି ବାସିବ। ଆଉ ପୁରା ଦାୟିତ୍ୱରେ ଥିବା, ଖାଦ୍ୟ ଦାୟିତ୍ୱରେ ଥିବା ଶ୍ରୀଯୁକ୍ତ ସଞ୍ଜୟ ମିଶ୍ର ଆମ ସହ ରହିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ। କ'ଣ କହିବେ ଆଜ୍ଞା, ଇଏ ଯେଉଁ ପ୍ରସ୍ତୁତିରେ କେତେ ପରିଶ୍ରମ କରିବାକୁ ପଡ଼ିଛି?
ଏଠି ତ 3 ମାସ ହେଲା ଆମ ଓଡ଼ିଆ ଭାଇମାନେ ସବୁ କାମ କରୁଛନ୍ତି, ଯେମିତି ରଞ୍ଜନ ପାଣି, ଅମେନ୍ଦ୍ର ନାୟକ, ସୁଦାନ, ବହୁତ 20 ଜଣ ଟିମ୍ ଅଛନ୍ତି। ଆମେ 14.5 15 ଲକ୍ଷ ଓଡ଼ିଆ ଏଠି ରହନ୍ତି। ଏଇ ଯେଉଁ ଓଡ଼ିଆ ପର୍ବକୁ ଯେମିତି ଆମେ ବର୍ଷ ରଥଯାତ୍ରା ଆସେ, ଆମେ ମନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି, ଏଠି ଓଡ଼ିଆ ପର୍ବକୁ ଦେଖା କରିବା ପାଇଁ ଓଡ଼ିଆ ମାନେ ପ୍ଲମ୍ବର ଟୁ ପାର୍ଲାମେଣ୍ଟ ଲୋକ ଏଠିକି ଆସନ୍ତି ଦେଖା କରିବା ମାନେ ପ୍ରସାଦ ଖାଇବା ପାଇଁ ଭଳିଆ। ମାନେ ଓଡ଼ିଆର ଯେତେ ପ୍ରକାର 180 ପ୍ରକାର ଭେରାଇଟି ଖାଇବା ଏଇ ଓଡ଼ିଆ ପର୍ବରେ ମିଳେ। ଏତେ ଟେଷ୍ଟି ଖାଇବା, ଯେମିତି ମୟୂରଭଞ୍ଜର ବାରିପଦା ମୁଢ଼ି କରନ୍ତି, ଯେମିତି କଟକର ଦହିବରା, ଯାଜପୁରର ମିଠା, ଏଇସବୁ ଜିନିଷ ଭେରାଇଟି ଜିଲ୍ଲାରେ ଏସବୁ ଖାଇବା ମିଳେ ଦେଖିବା ପାଇଁ। ପ୍ରତ୍ୟେକ ସେ ସମୟରେ ଲୋକଙ୍କ ପରୀକ୍ଷା ସମୟ ଏବେ ବି ଚାଲିଛି ଛୁଆମାନଙ୍କର, ଇଭିନିଂ ଆୱାରରେ ସମସ୍ତେ ଛୁଟି ନେଇକି ଆସିକି ଏନ୍ଜୟ କରୁଛନ୍ତି। ଏଇ ପର୍ବ କେବେ ହେବ ମୋତେ 3 ମାସର ଲୋକ ଷ୍ଟାର୍ଟ କରିଛନ୍ତି। ତ ମୁଁ କହିଲି 13, 14, 15, 13, 14, 15 ଲୋକ ଘରେ ରୋଷେଇ କରିବେନି, ଏଇ ଓଡ଼ିଆ ପର୍ବରେ ଏନ୍ଜୟ କରିବେ।
ଏଠି କେତେ ପ୍ରକାର ଓଡ଼ିଆ ବ୍ୟଞ୍ଜନ ହେବ ଏବଂ କେତେ ଖାଦ୍ୟ ପ୍ରସ୍ତୁତକର୍ତ୍ତା ଆସିବେ?
ଏଠି 116 ଜଣ ଲୋକ ଅଛନ୍ତି, ଓଡ଼ିଶାରୁ ଆସିଛନ୍ତି ଖାଇବା ପିଇବା ପ୍ରିପାରେସନ୍ ପାଇଁ। ଆଉ ବହୁତ ଟେଷ୍ଟି ଖାଇବା और ହାଇଜିନିକ୍ और ହାଇ କ୍ୱାଲିଟି, କାରଣ ଭଲ ଏଠି ବଡ଼ ଆରଥର ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର ବି ଆସିଥିଲେ, ପୁରା ଚା ଉପରେ କହିକି ଗଲେ, ଖାଇବା ଉପରେ। ଯେଉଁ ମାଧବ ସୁଇଟ୍ସ ପୁରୀର ଯେଉଁ ସ୍ପେଶାଲ ବନାଏ, ତାର ସୁଇଟ୍ସଟା ବହୁତ ଫେମସ୍। ସେଠି ବି ସମସ୍ତ ତାଙ୍କୁ ପ୍ରଶଂସା। ପ୍ରତ୍ୟେକ ଷ୍ଟଲ୍ରେ ଆପଣ ଦେଖିବେ ସ୍ପେସିଫିକ୍ ଫୁଡ଼୍ ଥିବ, ପୁରା ସାଟିସ୍ଫାଏଡ଼୍ ମିଳିବ और ହାଇଜିନିକ୍ ଆଉ ପୁରା ଟେଷ୍ଟି ଖାନା। ସେଥିପାଇଁ ଆମ ଓଡ଼ିଆ ଦିଲ୍ଲୀ, ଗୁଡ଼ଗାଁव, ଫରିଦାବାଦ, ଗାଜିଆବାଦ ସବୁ ଜାଗାର ଲୋକ ଆସନ୍ତି। ଇଭିନ୍ ଆମ୍ବାଲାରୁ ଲୋକ ଆସନ୍ତି ଯେ ଓଡ଼ିଆ ପର୍ବ ଦେଖା କରିବା ପାଇଁ, ଖାଇକି ଯିବେ ବୋଲି।
ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଆ ଖାଦ୍ୟ, ଓଡ଼ିଆ ମିଠା ଖାଇକି ଯାଇଥିଲେ, କ'ଣ କହିକି ଯାଇଥିଲେ?
କହିଲେ ଆମେ ତ ସବୁ ଜାଗାରେ ଖାଇବା ମିଠା ଖାଇଛୁ, ଲେକିନ୍ ଓଡ଼ିଆ ମିଠା ଭଳିଆ କେଉଁଠି ମିଠା ମିଳେନି, ଆଉ ଓଡ଼ିଆ ଲୋକଙ୍କ ଭଳିଆ ମିଠା ଲୋକ ମିଳିବେନି କେଉଁଠି।
ଆଉ ଆପଣମାନେ ଯେଉଁମାନେ ଦିଲ୍ଲୀରେ ଏତେ ଦିନ ଧରି ରହୁଛନ୍ତି, ଦୀର୍ଘ ଦିନ ଧରି, ଆପଣମାନଙ୍କ ପାଇଁ ଇଏ ଗୋଟିଏ ରଥଯାତ୍ରା ଭଳି।
ଇଏ ରଥଯାତ୍ରା ଭଳି, ଯେମିତି ପୁରୀରେ ଜଗନ୍ନାଥ ରଥଯାତ୍ରା ଆମେ ଅନେକ ଏଇଠି ଦେଖୁଛୁ, ଏଠି ବି ଏଇଭଳିଆ ଓଡ଼ିଆ ପର୍ବ ଦେଖିବା ପାଇଁ 14.5 15 ଲକ୍ଷ ଲୋକ ଏଇଠିକି ଆସନ୍ତି। ଆପଣ ଦେଖିବେ କାଲିଠାରୁ ଲୋକ କେମିତି ସକାଳୁ ଗହଳି ରାତି ପର୍ଯ୍ୟନ୍ତ, ଆଉ ସଣ୍ଡେ ଦିନ ଆମର ପାଦ ପକାଇବା ବି ଲୋକ ନଥିବେ।
ନିଶ୍ଚିତ ଭାବରେ ଏ ଦେଶର ରାଜଧାନୀ ଏବେ ତ ପୁରା ଓଡ଼ିଶାମୟ ହୋଇଯାଇଛି। ଯେଉଁଠିକି ଯିବେ କୋଣ ଅନୁକୋଣରେ ଓଡ଼ିଆର ମହକ ବାସୁଛି, କାରଣ ଏଠି ଦିଲ୍ଲୀର ଓଡ଼ିଶା ପର୍ବ ଆୟୋଜିତ ହେବାକୁ ଯାଉଛି। ଦିଲ୍ଲୀରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।